ବାଜିବ ବିହାର ନିର୍ବାଚନ ବିଗୁଲ। ଅପରାହ୍ନ 4ଟାରେ ଘୋଷଣା ହେବ ବିଧାନସଭା ନିର୍ବାଚନ ତାରିଖ। ସେପଟେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ହେବେ ତେଜସ୍ୱୀ ଯାଦବ, ଔପଚାରିକ ଘୋଷଣା ବାକି। ଲଦାଖ ସମାଜସେବୀ ସୋନମ ୱାଙ୍ଗଚୁକ ଗିରଫ ମାମଲା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଗିରଫକୁ ବେଆଇନ କହି ସୁପ୍ରିମକୋର୍ଟ ଯାଇଥିଲେ ୱାଙ୍ଗଚୁକଙ୍କ ପତ୍ନୀ। ଅକ୍ଟୋବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। 6 ଜଣ ରୋଗୀଙ୍କର ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଆମେରିକା ଯାଉଥିଲେ ସାବଧାନ, ବଢୁଛି ଭାରତୀୟ ଓ ଭାରତୀୟ ବଂଶୋଦ୍ଭବଙ୍କ ହତ୍ୟା ଘଟଣା। ପୁଣି ଜଣେ ଭାରତୀୟ ବଂଶୋଦ୍ଭବଙ୍କ ହତ୍ୟା, ମୋଟେଲ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା। ପଶ୍ଚିମବଙ୍ଗର ଦାର୍ଜିଲିଂରେ ପ୍ରକୃତିର ତାଣ୍ଡବ। ଭୂସ୍ଖଳନ ଯୋଗୁଁ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏଯାଏଁ ମିଳିଲାଣି 23 ମୃତଦେହ। ଅନେକ ଏବେ ବି ନିଖୋଜ। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଶତାଧିକ ପର୍ଯ୍ୟଟକ। ନୌବାହିନୀରେ ସାମିଲ ହେବେ ଆଇଏନ୍ଏସ୍ ଆନ୍ଦ୍ରୋଥ। ବିଶାଖାପାଟଣାରେ ହେବ ସାମିଲ। ଆଇଏନ୍ଏସ୍ ଆନ୍ଦ୍ରୋଥ ହେଉଛି ଆଣ୍ଟି ସବମରାଇନ୍ ୱାଟରକ୍ରାଫ୍ଟ। ଜାହାଜରେ 80% ସ୍ୱଦେଶୀ ଉପକରଣ ବ୍ୟବହୃତ। ଏବଂ ଖାଇଲେ ଭାରତୀୟ ଖାଦ୍ୟ, ବିଗିଡ଼ିଲା ସ୍ୱାସ୍ଥ୍ୟ। ଉତ୍ତରପ୍ରଦେଶ କାନପୁର ହୋଟେଲରେ ଖାଇବା ପରେ ଅଷ୍ଟ୍ରେଲିଆ ଖେଳାଳି ଅସୁସ୍ଥ। ବୋଲରଙ୍କ ସମେତ 3 ଅସୁସ୍ଥ। ବିସିସିଆଇ ରଖିଲା ସ୍ପଷ୍ଟୀକରଣ।